ଗୀତା ଗୁରୁକୁଳ ଓ ରେମୁଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଛି ଗୀତା ଜୟନ୍ତୀ। ବନମାଳୀ ଦାସ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଅଧ୍ୟକ୍ଷ ଗୌରୀପ୍ରସାଦ ରଥ, ଶିକ୍ଷାବିତ୍ ଡକ୍ଟର ଭାଗବତ ପ୍ରସାଦ ଦାସ, ପ୍ରଜ୍ଞା ମିଶନର ଜିଲ୍ଲା ସଂଯୋଜକ ବିଶ୍ୱମ୍ବର ଦ୍ୱିବେଦୀ, ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମିଶ୍ର, ଗୋପାଳ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଗୀତା ପଠନର ଉପକାରିତା ସମ୍ପର୍କରେ ବୁଝାଇବା ସହ କେତେ ଶହ ବର୍ଷ ପୂର୍ବେ ଯୁଦ୍ଧଭୂମିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଦାନ କରିଥିବା ଜ୍ଞାନକୁ ଶ୍ରୀମଦ୍ ଭଗବତ ଗୀତା ରୂପେ ଆମେ ଦେଖୁଛୁ ଏବଂ ଗୀତା ମାନବ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିବା ସହ ମାନବ କଲ୍ୟାଣ ପାଇଁ ବ୍ୟବହାରିକ ଏବଂ ପାରମାର୍ଥିକ ଜ୍ଞାନ ପ୍ରଦାନ କରୁଛି ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ଆବାହକ ତଥା ଗୀତା ଗୁରୁକୁଳର ଅଧ୍ୟକ୍ଷ ହରେକୃଷ୍ଣ ଗିରି ଅତିଥିଙ୍କ ପରିଚୟ ଓ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଗୀତା ପୂଜନ ଓ ପରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆମନ୍ତ୍ରିତ ଅତିଥି ଗୀତାର 18 ଅଧ୍ୟାୟ ସାମୂହିକ ଭାବେ ପାଠ କରିଥିଲେ। ସାମୂହିକ ଗୀତା ପାଠ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଗୀତା ପାଠ ସମୟରେ ଜଣେ ଗୁରୁଜୀ ସମାଧିସ୍ଥ ମଧ୍ୟ ହୋଇଯାଇଥିଲେ। 14ଟି ବିଦ୍ୟାଳୟରୁ ଆସିଥିବା 250ରୁ ଅଧିକ ଛାତ୍ରଛାତ୍ରୀ ଗୀତା ପାଠରେ ଭାଗ ନେଇଥିଲେ। ଛାତ୍ରୀ ଲିଜା ଗିରି, ସସ୍ମିତା ଜେନା, ଗୋପୀକୃଷ୍ଣା ମହାନ୍ନା, ଜ୍ୟୋତିସ୍ମିତା ମହାନ୍ତି, ନୟନା ଦ୍ୱିବେଦୀ, ଅଶୋକ କୁମାର ବେହେରା, ଭାଗ୍ୟଶ୍ରୀ ପଣ୍ଡା ପ୍ରମୁଖ ପିଲାଙ୍କୁ 18 ଅଧ୍ୟାୟ ଗୀତା ପାଠ କରାଇଥିଲେ। ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମିନତୀ ରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ଗୁରୁମା ସହଯୋଗ କରିଥିଲେ।